ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ରିଟର୍ଣ୍ଣିଂ ସବସ୍କ୍ରାଇବର ଏବଂ ନ୍ୟୁ ଭିଜିଟର ତ ଆପଣ ଚେଞ୍ଜ କରିବା ପାଇଁ, ତ କେମିତି ଚେଞ୍ଜ କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି your channel, your ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଦେଖୁଛନ୍ତି କଷ୍ଟମାଇଜ୍ ଚ୍ୟାନେଲ୍, କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଦେଖନ୍ତୁ, for returning subscriber, for new visitor। ତ ଫର୍ ରିଟର୍ଣ୍ଣିଂ ସବସ୍କ୍ରାଇବର ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଅଲଗା ଭିଡ଼ିଓ ରଖିବା ପାଇଁ ଚାହୁଁଛନ୍ତି, ତ କେମିତି ରଖିବେ? ତ ସେଇ ଭିଡ଼ିଓର କଣକୁ ଦେଖନ୍ତୁ, ଏଇ ଜାଗାରେ ପ୍ରେସ୍ କରିବେ। ତ ପ୍ରେସ୍ କଲା ପରେ ଦେଖନ୍ତୁ ପେନସିଲ୍ ଚିହ୍ନ ଆସିଯାଉଛି। ତ ଏଇ ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏଇ ଭିଡ଼ିଓର ତଳକୁ ଦେଖନ୍ତୁ ଏଡ଼ିଟ୍ ଆଣ୍ଡ ଡିଲେଟ୍। ତ ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତ ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଆ ଭିତରୁ ଯେକୌଣସି ଭିଡ଼ିଓ ସିଲେକ୍ଟ କରିପାରିବେ। ତ ଯଦି ଆ ଭିତରେ ନାହିଁ, ତାହେଲେ ଆପଣ ଅଲଗା କୌଣସି ଭିଡ଼ିଓର ବି ଆପଣ କପି କରିକିରି ଏଇ ଜାଗାରେ ପେଷ୍ଟ କରିଦେଇପାରିବେ। ତ ପେଷ୍ଟ କରିଦେଲା ପରେ ତାପରେ ଆପଣ ସେଭ୍ରେ କ୍ଲିକ୍ କରିବେ। ତ ମୁଁ ଆରି ଭିତରୁ ଗୋଟେ ସିଲେକ୍ଟ କରିନେଇଯାଉଛି। ସେଭ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ ରହିଗଲା। ତାପରେ ଆଉ ଥରେ ଏଇ ଜାଗାରେ ସେଭ୍ କରିଦେବେ। ତ ଏମିତି ଆସିଗଲା। ତ ଆପଣ ଆଉ ଥରେ ଡନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ ରହିଗଲା। ତ ଏମିତି ଆପଣ ରିଟର୍ଣ୍ଣିଂ ସବସ୍କ୍ରାଇବର ଚେଞ୍ଜ କରିପାରିବେ। ତାପରେ ଯଦି ଆପଣ ଚାହୁଁଥିବେ ନ୍ୟୁ ଭିଜିଟର ଭିଡ଼ିଓକୁ ଆପଣ ଚେଞ୍ଜ କରିବା ପାଇଁ, ନ୍ୟୁ ଭିଜିଟର ଆପଣ କ୍ଲିକ୍ କରିବେ। ତ ଏଇ ଭିଡ଼ିଓ ଅଛି, ଆପଣ କ'ଣ କରିବେ ନା ଏଇ କଣରେ ଆପଣ ପ୍ରେସ୍ କରିବେ। ପ୍ରେସ୍ କଲେ ଦେଖନ୍ତୁ ପେନସିଲ୍ ଚିହ୍ନ ଆସିଗଲା। ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଚେଞ୍ଜ ଟ୍ରେଲର, ରିମୁଭ୍ ଟ୍ରେଲର। ତ ଚେଞ୍ଜ ଟ୍ରେଲରରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଆପଣଙ୍କର ସବୁ ଭିଡ଼ିଓ ଏଇ ଜାଗାରେ ଆସିଯିବ। ତ ଆ ଭିତରୁ ଆପଣ ଯେଉଁଟା ବି ରଖିବାକୁ ଚାହୁଁଛନ୍ତି ତ ରଖିପାରିବେ। ଯଦି ଆ ଭିତରେ ନାହିଁ, ତ ଆପଣ ତା'ର ଲିଙ୍କ୍ ଏଇ ଜାଗାରେ ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ଆପଣ ସେଭ୍ରେ କ୍ଲିକ୍ କରିବେ। ତ ମୁଁ ଏଥିରୁ ଆଉ ଗୋଟେ ଭିଡ଼ିଓ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ସେଭ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଭିଡ଼ିଓ ରହିଗଲା। ତ ଏମିତି ଆପଣ ରିଟର୍ଣ୍ଣିଂ ସବସ୍କ୍ରାଇବର ଏବଂ ନ୍ୟୁ ଭିଜିଟର ଭିଡ଼ିଓକୁ ଚେଞ୍ଜ କରିପାରିବେ।